ବାର କର୍ମଚାରୀଙ୍କ ଆକ୍ରମଣରେ ବୟଫ୍ରେଣ୍ଡ ଆହତ। ଏନେଇ ପୋଲିସର ଅଭିଯୋଗ ପରେ ଦୁଇଟି ବାରର 10 ଜଣ କର୍ମଚାରୀ ଗିରଫ ହୋଇଛନ୍ତି। ଏ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ 3 ଜଣ ଝିଅ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଏକ ବାରକୁ ବୁଲିବାକୁ ଯାଇଥିଲେ। ସେହି ବାରର ଜଣେ କର୍ମଚାରୀ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଏନେଇ ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କୁ ଜଣାଇଥିଲେ। ପରେ ପୁରୁଷ ବନ୍ଧୁ ତାଙ୍କ ସାଙ୍ଗ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ସମୟରେ ଦୁର୍ବ୍ୟବହାର କରିଥିବା କର୍ମଚାରୀ ଆଉ ଗୋଟିଏ ବାର ଭିତରେ ପଶିଯାଇଥିଲେ। ପୁରୁଷ ବନ୍ଧୁ କିଛି ବୁଝିବା ଆଗରୁ ବାର ଭିତରେ ପଶି ପାଟିତୁଣ୍ଡ କରିଥିଲେ। ବାର କର୍ମଚାରୀଙ୍କ ସହ ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ବାର କର୍ମଚାରୀ ମାଡ଼ ମାରିବା ସହ ପୁରୁଷ ବନ୍ଧୁଙ୍କୁ ଅଟକ ରଖିଥିଲେ। ପରେ ପୋଲିସ ଖବର ପାଇ ପୁରୁଷ ବନ୍ଧୁକୁ ଉଦ୍ଧାର କରିଛି। ଯୁବତୀଙ୍କ ଅଭିଯୋଗ କ୍ରମେ ଦୁଇଟି ବାରର 10 ଜଣଙ୍କୁ ପୋଲିସ ଗିରଫ କରିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଦୁଇ ଦୁଇଟି ବାରରେ ଏମିତି ହାଇଡ୍ରାମା ସ୍ଥିତି କାହିଁକି ଉପୁଜିଲା? ଯୁବତୀଙ୍କର ପୁରା ଅଭିଯୋଗ କଣ?
ନିହାତି ଭାବରେ ଆପଣ ଦେଖିବେ, ରାଜଧାନୀରେ ଗାର୍ଲଫ୍ରେଣ୍ଡକୁ ନେଇକି ହାଇ ଡ୍ରାମା ହେଇଛି ଏବଂ ଗାର୍ଲଫ୍ରେଣ୍ଡକୁ ବାରରେ ଅସଦାଚରଣକୁ କେନ୍ଦ୍ର କରି ବୟଫ୍ରେଣ୍ଡ କୁ ମାଡ଼ ମରାଯାଇଛି ଏବଂ ସେଇ ଅଭିଯୋଗରେ ସେଥିରେ ଦୁଇଟି ବାରର 10 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏବଂ ଏହି ଘଟଣାଟି ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। 3 ଜଣ ଯୁବତୀ ବାରକୁ ଯାଇଥିଲେ ଏବଂ ଜଣେ ନିର୍ଦ୍ଦିଷ୍ଟ ଏକ ବାରର କର୍ମଚାରୀ ସେ ଯୁବତୀଙ୍କୁ ଅସଦାଚରଣ କଲେ ଏବଂ ଏ ନେଇ ଯୁବତୀ ଜଣକ ତାଙ୍କର ପୁରୁଷ ବନ୍ଧୁଙ୍କୁ ଯେତେବେଳେ ଜଣେଇଲେ, ପୁରୁଷ ବନ୍ଧୁ ତାଙ୍କର ସାଙ୍ଗସାଥି ସହ ବାରଟିକୁ ପହଞ୍ଚିଥିଲେ। ତ ସେଇ ସମୟରେ ବାରର ଯୋଉ କର୍ମଚାରୀ ଜଣକ ଅସଦାଚରଣ କରିଥିଲେ, ସେ ଅନ୍ୟ ଏକ ବାର ଭିତରକୁ ପଶି ଯାଇଥିଲେ ଏବଂ ପୁରୁଷ ବନ୍ଧୁ ଏହା ବିଚାର କିଛି ନ କରି ରାଗରେ ସେମାନେ ସେଇ ନିର୍ଦ୍ଦେଶ ଯୋଉ ବାରରେ ଘଟଣା ଘଟିଲା ସେଠି ନ ଯାଇ ଆଉ ଗୋଟେ ବାରରେ ଝଗଡା କରିଥିଲେ ଏବଂ ଗଣ୍ଡଗୋଳ କରିଥିଲେ ଏବଂ ତାକୁ ନେଇକି ପୁରୁଷ ବନ୍ଧୁ ଏବଂ ସେ ବାରର କର୍ମଚାରୀଙ୍କ ଭିତରେ ଯୋଉ ଗଣ୍ଡଗୋଳ ହେଇଥିଲା ଏବଂ କଥା ପରିସ୍ଥିତି ମଧ୍ୟ ସାଂଘାତିକ ହେଇଥିଲା ଏବଂ ମାନେ ସେଠି ଲଙ୍କାକାଣ୍ଡ ମଧ୍ୟ ଘଟିଥିଲା ଏବଂ ଯାହାଫଳରେ ବାରରେ ସେ ପୁରୁଷ ବନ୍ଧୁକୁ ଅଟକ ରଖାଯାଇଥିଲା। ତେବେ ପୁଲିସ ଏ ଖବର ଜାଣିଲା ପରେ ଏବେ ସମ୍ପୃକ୍ତ ଦୁଇଟି ବାରର କର୍ମଚାରୀ ପାଖାପାଖି 10 ଜଣଙ୍କୁ ଗିରଫ କରିଛି ଏବଂ ଗର୍ଲଫ୍ରେଣ୍ଡ_ପାଇଁ_ବୟଫ୍ରେଣ୍ଡର ଲଙ୍କାକାଣ୍ଡ ଏଇ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏବେ ସେ ବୟଫ୍ରେଣ୍ଡ ଜଣକ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ପଚରାଉଚରା ପରେ
ତ ଆଲୋକ, ଯଦି ବାର କର୍ମଚାରୀ ହିଁ ଯୁବତୀଙ୍କୁ ଅସଦାଚରଣ କରିବେ, ଦୁର୍ବ୍ୟବହାର କରିବେ ଏବଂ ଏ ନେଇ ଅଭିଯୋଗ କଲା ପରେ ଯଦି ବାର କର୍ମଚାରୀ ମାଡ଼ ମାରିବେ, ତାହେଲେ ବାରକୁ ତ ଆଉ ଯିବାକୁ କେହି ଭାବିବେ ନାହିଁ। ଥରୁଟିଏ ଚିନ୍ତା କରିବେ ଯେ ଆମେ ସୁରକ୍ଷିତ ରହିବୁ ତ ବାରରେ।
ନିହାତି ଭାବରେ, କାରଣ ମାନେ ଯେତେବେଳେ ବାରକୁ ବା ପବ୍ ହଉ ବାର ହଉ ଏଇଟାକୁ ଯେତେବେଳେ ଲୋକ ଯାଉଛନ୍ତି, ସେଠି କିଛି ଖଳ ପ୍ରକୃତିର ଲୋକ ଏଭଳି ଆଚରଣ କରିଛନ୍ତି, ତେବେ ଯୋଉଥିପାଇଁ କି ଘଟଣାଟି ଘଟିଥିଲା ଏବଂ ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କୁ ଡାକିଲା ପରେ ଏଇଟା ଗୋଟେ ବଡ ରୂପ ନେଇଥିଲା। ଛୋଟ ଘଟଣା ମାନେ ବାର ଭିତରେ ଅସଦାଚରଣ ଏବଂ ଅସଦାଚରଣକୁ ବିରୋଧ କରିବାକୁ ଯାଇ ଲଙ୍କାକାଣ୍ଡ ଘଟିଥିଲା। ତେଣୁ ପରେ ପୁଲିସ ଯଦିଓ ଏ ଘଟଣାରେ 10 ଜଣଙ୍କୁ ଗିରଫ କରିଛି, କିନ୍ତୁ ନିହାତି ଭାବରେ ଅତୀତରେ ଆପଣ ଦେଖିବେ ବାର ରେ ମଧ୍ୟ ରେଡ୍ ହଉଛି ଏବଂ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବାର ନିର୍ଦ୍ଦିଷ୍ଟ ସମୟ ଠାରୁ ଅଧିକ ସମୟ ଧରି ବାର ଚଲାଉଛନ୍ତି, ଏହି ଅଭିଯୋଗ ମଧ୍ୟ ଆସୁଛି ଏବଂ ମଝିରେ ମଝିରେ ବାର ଉପରେ ଚଢଉ ମଧ୍ୟ ହଉଛି। ତା ସତ୍ତ୍ୱେ ବି ଏଭଳି ଘଟଣା ଦେଖିବାକୁ ପଡୁଛି। ଏବଂ ସେତେବେଳେ ମଧ୍ୟ ଗୋଟେ ନିୟମ ଆସିଥିଲା କି ବାଉନ୍ସର ମାନେ ଯୋଉମାନେ ରହୁଛନ୍ତି ତାଙ୍କ ଉପରେ ମଧ୍ୟ, କାରଣ ସେମାନେ ମଧ୍ୟ ଆକ୍ରମଣ କରୁଛନ୍ତି, ଗଣ୍ଡଗୋଳ କରୁ ଦିଆହଉଛନ୍ତି ଏବଂ ଯୋଉ ମାନେ ବଡ ବଡ ମାନେ ଘଟଣା ଘଟଉଛନ୍ତି, ତେଣୁ ତା ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ତେଣୁ ଏବେ ଯୋଉ ଘଟଣାଟି ଘଟିଛି ସେଟା ନିହାତି ଭାବରେ ଗୋଟେ ପୁଣି ଚର୍ଚ୍ଚାକୁ ଆଣିଛି କି ବାର ଭିତରେ ଯୁବତୀକୁ ଅସଦାଚରଣ ହେଇଛି ଏବଂ ଅସଦାଚରଣକୁ ବିରୋଧ କରିବାକୁ ଯାଇ ତାର ବୟଫ୍ରେଣ୍ଡକୁ ମାଡ଼ ମଧ୍ୟ ମରାଯାଇଛି ଏବଂ ପରିଶେଷରେ ଦୁଇଟି ବାରର 10 ଜଣଙ୍କୁ ଗିରଫ ମଧ୍ୟ ହେବାକୁ ପଡିଛି। ଯଦିଓ ଏଭଳି ଘଟଣା ଘଟୁଛି ଅନେକ ବାରରେ, ଯଦିଓ ପିକ୍ଚରକୁ ଆସୁନାହିଁ ବା ଲୋକଲୋଚନକୁ ଆସୁନାହିଁ, କିନ୍ତୁ ଏବେ ଏଇ ଘଟଣା ଏବେ ପୁଣି ଚର୍ଚ୍ଚାକୁ ଆଣିଛି କି ବାର ଭିତରେ ଯୁବତୀକୁ ଅସଦାଚରଣ ହଉଛି ଏବଂ ଏଥିରେ ବାରର କର୍ମଚାରୀ ମଧ୍ୟ ଇନଭଲଭ ଥିଲେ।
ଯେହେତୁ ବାରର କର୍ମଚାରୀ ଏଭଳି ଆକ୍ରମଣ କରୁଛନ୍ତି, ଯୁବତୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯଦିଓ ଆପଣ ସୂଚନା ଦଉଛନ୍ତି ଯେ 10 ଜଣ ଗିରଫ ମଧ୍ୟ ହୋଇଛନ୍ତି, କିନ୍ତୁ ଏ ବାବଦରେ ପୋଲିସ ଖାସ କରି ବାର ମାଲିକଙ୍କୁ ବି କିଛି ଏ ବାବଦରେ ପଚରାଉଚରା କରୁଛି କି, ବା କିଭଳି କର୍ମଚାରୀଙ୍କୁ ଏନେଇ ଶିଖାଯିବ ସେ ବାବଦରେ ବା ଟ୍ରେନିଂ ଦିଆଯିବ ସେ ବାବଦରେ ବି କିଛି ପୋଲିସ ସେମାନଙ୍କୁ ବତେଇଛି କି?
ତେଣୁ ନିହାତି ଭାବରେ ଦେଖନ୍ତୁ, ବାର ମାଲିକମାନଙ୍କୁ ନେଇକି ଅନେକ ସମୟରେ ପୁଲିସ ମିଟିଂ କରେ ଏବଂ ସେମାନଙ୍କୁ ଏସଓପି କଣ ପାଳନ କରିବାକୁ ପଡେ ସେ ବାବଦରେ ମଧ୍ୟ ଜଣାଇଥାଏ।
ଓକେ ଆଲୋକ, ଅଭିଯୋଗକାରିଣୀଙ୍କ ପ୍ରତିକ୍ରିୟା ଆସି ପହଞ୍ଚୁଛି, ଫେରୁଛି ଆପଣଙ୍କ ପାଖକୁ, ଆସନ୍ତୁ ଶୁଣିବା ଅଭିଯୋଗକାରିଣୀ କଣ କହୁଛନ୍ତି।
କିନ୍ତୁ
ଘଟଣା ଏଇଆ ହେଇଥିଲା କି ଆଜ୍ଞା ଦେଖନ୍ତୁ, ମୁଁ ରବିବାର ଦିନ ରାତିରେ ମୁଁ ମୋ ରୁମମେଟ୍ ଆଉ ମୋର 2 ଜଣ ସାଙ୍ଗ ଆମେ ଯାଇଥିଲୁ ଭେନମ୍ କ୍ଲବ, ଯୋଉଟାକି ଚନ୍ଦ୍ରଶେଖରପୁରରେ ଯୋଉଟା ଅଛି। ଗଲା ପରେ 2 ଜଣ ଲୋକ ମୋ ସହିତ ମିସବିହେଭ କରିବା ଷ୍ଟାର୍ଟ କରିଦେଇଥିଲେ, ଯାହାଫଳରେ କି ମୁଁ ମୋର ପାଖ ଏକ ଲୋକାଲ ସାଙ୍ଗକୁ ଫୋନ କରିଥିଲି, ସେ ଆସିଥିଲା ମଧ୍ୟ। ଆସିବା ପରେ ଏମାନେ ମୁଁ ଯେତେବେଳେ ତଳକୁ ଗଲି, ଅଲରେଡି କିଛିଟା ଯୁବକ ଆସିକି, ସେମାନଙ୍କୁ ମୁଁ ଚିହ୍ନିନି, ଯୋଉ ମୁଁ ମୋ ସାଙ୍ଗକୁ ଡାକିଥିଲି ତାଙ୍କ ଭିତରେ ବି କେହି ନାହାନ୍ତି। ସେମାନେ ଆସିକି ତାଙ୍କୁ ମାନେ ଓପିଡିରେ କଣ ଭଙ୍ଗାରୁଜା କରିବାର ମୁଁ ଫାଷ୍ଟ ଦେଖିଲି। ତାପରେ ମୁଁ ଠିଆ ହେଲି, ସେମାନଙ୍କୁ ବି ଟାଣିକି ନେଇଛି, ଛଡେଇଛି। ତା ବଳରେ ମତେ ମାଡ଼ ପଡିଛି, ମୋ ରୁମମେଟକୁ ମାଡ଼ ପଡିଛି, ଆଉ ବହୁତ ସାରା ପ୍ରୋବ୍ଲେମ ହେଇଛି। ତାକୁ ଭେନମ୍ ସାମ୍ନାରେ ବହୁତ ବାଡେଇଲେ, ବାଡେଇଲା ପରେ ବହୁତ ରକ୍ତାକ୍ତ କରିଦେଲେ। ରକ୍ତାକ୍ତ ଅବସ୍ଥାରେ ମୁଁ ତାକୁ ଉଦ୍ଧାର କରିକି ତାକୁ ଗୋଟେ ଜାଗାରେ ଲୁଚେଇଲି। ଲୁଚେଇଲା ପରେ ସେମାନେ ଆଣିକି ତାକୁ ଘୋଷାରିକି ଗୋଟେ ହୋଟେଲ ସାମ୍ନାରେ ବାଡେଇକି ଏବେ କହୁଛନ୍ତି କି ହୋଟେଲରେ ଥିଲେ। ହଉ ଠିକ ଅଛି, ଆମେ ଯଦି ହୋଟେଲରେ ଥିଲୁ, ହୋଟେଲର ତ ରେଜିଷ୍ଟ୍ରେସନରେ ଆମ ନମ୍ବର ଥିବ, ସିସିଟିଭି ଫୁଟେଜ ଥିବ।